ଜୟ ଜଗନ୍ନାଥ, ନମସ୍କାର। ମୁଁ ଭକ୍ତି। ଆଗକୁ ଆସୁଛି ସିନେମା କେମିତି ଏ ସଂପର୍କ, ଫେବୃଆରୀ 9ରେ ରିଲିଜ ହେବ। ଏ ସମ୍ପର୍କଟା କେମିତିଆ? ଏଠି ସମ୍ପର୍କ କହିବାକୁ ଗଲେ ଆମେ ବିଭିନ୍ନ କଥା ବୁଝିଥାଉ, ବାପ ପୁଅ ଭିତରେ ସମ୍ପର୍କ, ପୁଅ ଝିଅ ଭିତରେ ସମ୍ପର୍କ, ଭାଇ ଭଉଣୀ ଭିତରେ ସମ୍ପର୍କ। କିନ୍ତୁ ଏ ସିନେମାରେ କାହା କାହା ସମ୍ପର୍କ ବିଷୟରେ ବ୍ୟାଖ୍ୟା କରାଯାଇଛି କି କାହା କାହା ସମ୍ପର୍କ ବିଷୟରେ ଆଲୋଚନା କରାଯାଇଛି କି କ'ଣ ହେଇଛି, ଆପଣ ଦେଖିବା ପାଇଁ ପାଇବେ। ଆଉ ଏ ସିନେମା ନିର୍ଦ୍ଦେଶନା ଦେଇଛନ୍ତି ଚଣ୍ଡୀ ପଇସା ଦେଇଛନ୍ତି। ଆଉ ଯିଏ ପଇସା ଖର୍ଚ୍ଚ କରିଛନ୍ତି ଆଉ ଯିଏ ସିନେମାକୁ ଆଗକୁ ନେବା ପାଇଁ ପଇସା ଖର୍ଚ୍ଚ କରିଛନ୍ତି, ପ୍ରଡ୍ୟୁସର ଯିଏ ଆମର ଅଛନ୍ତି, ସେ ହେଉଛନ୍ତି ରୂପେଶ କୁମାର, ରୂପେଶ ସାର୍। ଆଉ ସଙ୍ଗୀତା ବିଷୋୟୀ ଅଛନ୍ତି ଯିଏ ପଇସା ଖର୍ଚ୍ଚ କରିଛନ୍ତି। ତେଣୁକରି ବହୁତ ଓଡ଼ିଆ କାହାଣୀଟେ ହେଇଛି, କୌଣସି କପି ହେଇନି। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଏଇ ଫେବୃଆରୀ 9 ଦିନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, କେମିତି ଏ ସଂପର୍କ ଦେଖନ୍ତୁ ଏବଂ ଆମ ସହିତ ସମ୍ପର୍କ ସ୍ଥାପନ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ହଁ, ଆଉ ଗୋଟେ କଥା, ଏଥିରେ ଷ୍ଟାରକାଷ୍ଟ ଅଛନ୍ତି ଆମର ଆକାଶ ଭାଇ ଅଛନ୍ତି, ଆଉ ହିରୋଇନ ଅଛନ୍ତି ଏଲିନା ଆଉ ଲିପ୍ସା। ବହୁତ ଓଡ଼ିଆ ବଢିଆ କାହାଣୀଟେ ହେଇଛି, ଡ୍ରାମାଟିକାଲି ବହୁତ ଷ୍ଟ୍ରଙ୍ଗ ହେଇଛି। ଚଣ୍ଡୀ ପଇସା ଆମେ ଜାଣିଥିବେ, ବଡ଼ ବଡ଼ ତାଙ୍କର ସିନା ବହୁତ ହିଟ୍ ସିନା ସେ ଦେଇଛନ୍ତି। ତେଣୁକରି ଆପଣମାନେ ଆସନ୍ତୁ, ଆମକୁ ସପୋର୍ଟ କରନ୍ତୁ, ସିନେମା ଦେଖନ୍ତୁ, ମତାମତ ଦିଅନ୍ତୁ ଆଉ ଆମ ଓଡ଼ିଆ ସିନେମାକୁ ନେଇକି ବିଶ୍ୱ ସ୍ତରକୁ ପହଞ୍ଚାନ୍ତୁ। ଏତିକି ମୋର ଆପଣଙ୍କୁ ଆବେଦନ।